ସିବିଏସ୍ଇର ମାର୍କ ପାଇଁ ମଧ୍ୟ ସମସ୍ତେ ତତ୍ପର। ସିବିଏସ୍ଇର ପିଲାମାନେ ୱେଟ୍ କରି ରହିଛନ୍ତି, ଅପେକ୍ଷା କରି ରହିଛନ୍ତି ସେ ମାର୍କ ପାଇଁ ଏବଂ ସିବିଏସ୍ଇର ମାର୍କ ଦେବା ପାଇଁ ଏବଂ ସେଇଭଳି ଭାବରେ ତତ୍ପର ହେଇଛି, ସିଏଚ୍ଏସ୍ଇ ଭଳିଆ ତତ୍ପର ହେଇଛି। ତ ଆଜିଠାରୁ ସିବିଏସ୍ଇର ଦ୍ୱାଦଶ ମାର୍କ ଯାଞ୍ଚ ପାଇଁ ଖୋଲିବ ପୋର୍ଟାଲ। ଯେଉଁ ଦ୍ୱାଦଶର ମାର୍କର ଯାଞ୍ଚ ପାଇଁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼, ଯେଉଁଟାକି ସିବିଏସ୍ଇର ଏକାଦଶ ଓ ଦ୍ୱାଦଶ ମାର୍କ ପୂର୍ବରୁ ସ୍କୁଲ ଗୁଡ଼ିକ ୱେବସାଇଟ୍ରେ ଅପଲୋଡ଼ କରିଥିଲେ। ମାତ୍ର କିଛି ସ୍କୁଲ ଛାତ୍ରଛାତ୍ରୀଙ୍କ ମାର୍କକୁ ବୃଦ୍ଧି କରି ଅପଲୋଡ଼ କରିଥିବା ଅଭିଯୋଗ ଆସିବା ପରେ ପୁଣି ବୋର୍ଡ଼ର ଟାବୁଲେସନ୍ ପଲିସି ଅନୁସାରେ ମାର୍କ ଅପଲୋଡ଼ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି ଅପରାହ୍ନରୁ ପୋର୍ଟାଲ ଖୋଲିବ। 22 ତାରିଖ ମଧ୍ୟରାତ୍ରି ଯାଏଁ ପୋର୍ଟାଲ ଖୋଲା ରହିବ। ତ୍ରୁଟି ଥିବା ପିଲାମାନଙ୍କର ମାର୍କକୁ ସ୍କୁଲ କର୍ତ୍ତୃପକ୍ଷ ଯାଞ୍ଚ କରି ପରିବର୍ତ୍ତନ କରିପାରିବେ। ପିଲାଙ୍କ ମାର୍କ ଯାଞ୍ଚ ଓ ପରିବର୍ତ୍ତନ ସମୟରେ ବୋର୍ଡ଼ ପକ୍ଷରୁ ଜାରି କରାଯାଇଥିବା ପୂର୍ବ ମାର୍ଗଦର୍ଶିକାକୁ କଡ଼ାକଡ଼ି ପାଳନ ପାଇଁ ସିବିଏସ୍ଇର ନିର୍ଦ୍ଦେଶ ଦେଇଛି। ଯେଉଁ ସ୍କୁଲ 22 ତାରିଖ ସୁଦ୍ଧା ମାର୍କ ଅପଲୋଡ଼ କରିବ ନାହିଁ, ସମ୍ପୃକ୍ତ ସ୍କୁଲର ପରୀକ୍ଷା ଫଳ ଚଳିତ ମାସ 31 ତାରିଖ ପରେ ପ୍ରକାଶ ପାଇବ। ବୋର୍ଡ଼ ପକ୍ଷରୁ ଏଭଳି ଚେତାବନୀ ଦିଆଯାଇଛି। ଏଣିକି ମୂଲ୍ୟାୟନ ପ୍ରକ୍ରିୟାରେ ଖିଲାପ କରାଗଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକ ସ୍ୱୟଂ ଭରଦ୍ୱାଜ ସ୍କୁଲଗୁଡ଼ିକୁ ଚିଠି ଲେଖି ଜଣାଇ ଯାଇଛନ୍ତି। 22 ସୁଦ୍ଧା ଦାଖଲ କରିବେ ଚୂଡ଼ାନ୍ତ ମାର୍କ। ତେଣୁ ସବୁ ସ୍କୁଲ, ସିବିଏସ୍ଇ ସ୍କୁଲଗୁଡ଼ିକ 22 ତାରିଖ ସୁଦ୍ଧା, 22 ଜୁଲାଇ ସୁଦ୍ଧା ଦାଖଲ କରିବେ ଚୂଡ଼ାନ୍ତ ମାର୍କ। ତେଣୁ ପରୀକ୍ଷା କରି, ନିରୀକ୍ଷା କରି, ତେଣୁ ଭେରିଫାଏ କରି ସେମାନେ ଚୂଡ଼ାନ୍ତ ମାର୍କ ଦାଖଲ କରିବେ। ନଚେତ୍ 31 ପରେ ବାହାରିବ ତାଙ୍କରି ମାର୍କ, ସେଇ ସ୍କୁଲର 31 ପରେ ବାହାରିବ, ତାକୁ ହେଲ୍ଡ ଅପ୍ କରିଦିଆଯିବ। ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ କର୍ତ୍ତୃପକ୍ଷ। ତେଣୁ ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ 31 ଜୁଲାଇ 31 ଭିତରେ ସବୁ ରେଜଲ୍ଟ ବାହାରିବ, ଷ୍ଟେଟ୍ ମାନଙ୍କର ରେଜଲ୍ଟ ବାହାରିବ, ସିବିଏସ୍ଇ ସ୍କୁଲର ରେଜଲ୍ଟ ବାହାରିବ, ତ ସମସ୍ତେ ତତ୍ପର। ତ ସିବିଏସ୍ଇ ପିଲାମାନେ ମଧ୍ୟ ଅପେକ୍ଷା କରି ରହନ୍ତୁ, ୱେଟ୍ କରି ରହନ୍ତୁ। ତେଣୁ ଆଜିଠୁ ସିବିଏସ୍ଇର ଦ୍ୱାଦଶ ମାର୍କ ଯାଞ୍ଚ ପାଇଁ ଖୋଲିବ ପୋର୍ଟାଲ। ତେଣୁ ସିବିଏସ୍ଇ ମଧ୍ୟ ମାର୍କ ରେଜଲ୍ଟ ଯେଉଁଟାକି ଜୁଲାଇ 31 ଭିତରେ ବାହାରିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.